ଜୟ ଜଗନ୍ନାଥ। ବନ୍ଧୁମାନେ, କୁମ୍ଭ ରାଶିର ବିଷୟରେ ଆମେ ଆଜି ଆଲୋଚନା କରିବାକୁ ଯାଉଛେ। କୁମ୍ଭ ରାଶି ରାଶିଚକ୍ରର 11 ନମ୍ବର ରାଶି। ଏହାଛଡ଼ା ଏହି ରାଶି ହେଉଛି ଶନିଙ୍କର ରାଶ୍ୟାଧିପତି। ଶନି ଏହି ରାଶିର ଅଧିପତି ଅଟନ୍ତି। କୁମ୍ଭ ରାଶିରେ ବର୍ତ୍ତମାନ ରାହୁ ମହାଗ୍ରହ ଚଳନ କରୁଛନ୍ତି। ସେଥିପାଇଁ କୁମ୍ଭ ରାଶିର ଲୋକମାନଙ୍କ ମନରେ ଭୟଙ୍କର ପରିସ୍ଥିତି ରହିଛି। ମନରେ ଧାରଣା ରହିଛି, ସମୟ ଭଲରେ କଟିବ କି ଖରାପରେ କଟିବ। ରାହୁ 18 ମାସ ଧରି ଚଳନ କରୁଛନ୍ତି କୁମ୍ଭ ରାଶିରେ। ସେଥିପାଇଁ ବିଭିନ୍ନ ପ୍ରକାର ମାନସିକ ଦୁଶ୍ଚିନ୍ତା ଦେଇ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଗତି କରୁଛନ୍ତି। ଜୀବନର ଧାରା କେଉଁଭଳି ହେବ, ସବୁ ଶୁଭ ହେବ ନା ରାହୁଙ୍କ ଯୋଗୁଁ ସବୁ ବିଗିଡ଼ିଯିବ, ସବୁ ଖରାପ ହେଇଯିବ, ଏହିଭଳି ଭାବନା ନିଶ୍ଚିନ୍ତ ଭାବରେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ମନରେ ଆସୁଛି। ତେବେ ସମ୍ପୂର୍ଣ୍ଣ ସତ କଥା ଆପଣ ଏଇ ଭିଡ଼ିଓରୁ ଜାଣିବାକୁ ପାଇବେ। ବନ୍ଧୁମାନେ, ଆପଣମାନେ ଏତିକି ଜାଣି ରଖନ୍ତୁ, କୁମ୍ଭ ରାଶି ହେଉଛି ଗୋଟିଏ ସୁନ୍ଦର ଇଣ୍ଟରଭାଲ ରାଶି, ଯିଏକି ନିଜର ମନର କଥାକୁ ସବୁବେଳେ ମନରେ ଦବେଇ ରଖିବାରେ ସକ୍ଷମ ହେଇଥାନ୍ତି। ହଠାତ୍ ମନରେ କ'ଣ ଅନୁଭବ କରୁଛନ୍ତି କାହା ଆଗରେ ପରିପ୍ରକାଶ କରିବାକୁ ଭଲ ପାଆନ୍ତି ନାହିଁ। ଏହାଛଡ଼ା ହଠାତ୍ ମଧ୍ୟ ତାଙ୍କ ମନରେ କ'ଣ ଚାଲିଛି ଅନ୍ୟମାନେ ସହଜରେ ତାଙ୍କୁ ଧରିପାରନ୍ତି ନାହିଁ। ତେଣୁ ସେ ସବୁବେଳେ ତାଙ୍କ ମନର କଥା ମନରେ ରଖନ୍ତି। ତାଙ୍କର ବ୍ୟବହାର ଅଲଗା ପ୍ରକାର ହେଇଥାଏ ଏବଂ ମନର କଥା ଅଲଗା ପ୍ରକାର ହେଇଥାଏ। ତାଙ୍କ ଜୀବନଶୈଳୀରେ ସେ ବିଭିନ୍ନ ପ୍ଲାନ୍ ବା ବିଭିନ୍ନ ପ୍ରକାର ବୁଦ୍ଧିମତ୍ତା ଦେଇ ଗତି କରିଥାନ୍ତି। ତାଙ୍କର ପ୍ରକୃତ ଭାବଧାରା, ଚିନ୍ତାଧାରା, ପରିସ୍ଥିତି ଅନ୍ୟମାନେ ସେ ନ କହିଲେ ଧରିବା ପାଇଁ ସକ୍ଷମ ହେଇପାରନ୍ତି ନାହିଁ। ତେବେ ଏହି କୁମ୍ଭ ରାଶି ଲୋକ ବହୁତ କ୍ଷେତ୍ରରେ ଶାନ୍ତ ହୋଇଥିବା ବେଳେ କିଛି କ୍ଷେତ୍ରରେ ଏମାନେ ବୁଦ୍ଧି ବିଚାରି ଅନ୍ୟମାନଙ୍କୁ ମଧ୍ୟ ତାଙ୍କ କର୍ମ ଅନୁସାରେ ବ୍ୟବହାର କରିବାକୁ ପଛାନ୍ତି ନାହିଁ। ତା ଛଡ଼ା ଏମାନଙ୍କର ରାଶ୍ୟାଧିପତି ଶନି ହୋଇଥିବା ହେତୁ ଏମାନେ ସାଧାରଣତଃ ବହୁତ ଭାବରେ ଏକୁଟିଆ ରହିବାକୁ ପସନ୍ଦ କରନ୍ତି। ବେଶୀ ବକ ବକ ଗପିବା, ଅଯଥା କଥାରେ ସମୟ ନଷ୍ଟ କରିବା, ବହୁତ ଗହଳି ସ୍ଥାନରେ ଯାଇକି ବସିବା, ଏସବୁଠାରୁ ଏମାନେ ପ୍ରାୟ ଦୂରେଇକି ରୁହନ୍ତି। କିନ୍ତୁ ଏହା କୌତୁହଳପୂର୍ଣ୍ଣ ରାଶି ହୋଇଥାଏ, ଯାହାକି ସବୁ ଘଟଣା ବିଷୟରେ ଖବର ରଖିବାକୁ ଭଲ ପାଆନ୍ତି। ପ୍ରତ୍ୟେକ ଜିନିଷ ବିଷୟରେ ଆଗୁଆ ସବୁ କଥା ଜାଣିବା ପାଇଁ ମଧ୍ୟ ଭଲ ପାଆନ୍ତି ଏବଂ ବହୁତ କଥା ମଧ୍ୟ ନିଜ ଭିତରେ ସୀମିତ କରିକି ରଖନ୍ତି। ଏମାନଙ୍କ ଆଗରେ ଯଦି ଆପଣ କିଛି କଥା କୁହନ୍ତି, ତାହା ତାଙ୍କ ପାଖରେ ଗୁପ୍ତ ହେଇକି ମଧ୍ୟ ରହିପାରେ। ପ୍ରାୟ ଏମାନେ କାହାରି କଥାକୁ ଅନ୍ୟ ଆଗରେ ସେଇଭଳି ପରିସ୍ଥିତି ନ ଆସିଲେ ପରିପ୍ରକାଶ କରିବା ପାଇଁ ଭଲ ପାଆନ୍ତି ନାହିଁ। ତା ଛଡ଼ା ଏମାନେ ଅତ୍ୟଧିକ ବଡ଼ ବଡ଼ କଥା ବା ବାହାଦୁରୀ ମାରିବାକୁ ମଧ୍ୟ ପସନ୍ଦ କରନ୍ତି ନାହିଁ। କୁମ୍ଭ ରାଶିର ଲୋକମାନେ ବେଳେବେଳେ ନିଜର ମାନସିକ ସ୍ଥିତିକୁ ନେଇ ବହୁତ ଅସୁବିଧାରେ ପଡ଼ିଥାନ୍ତି, ଡିପ୍ରେସନରେ ପଡ଼ିଥାନ୍ତି, ଦୁଶ୍ଚିନ୍ତା କରିଥାନ୍ତି, ମୁଣ୍ଡବିନ୍ଧାର ଶିକାର ହୁଅନ୍ତି, ଅନ୍ୟମାନଙ୍କ ସହ ସହଜରେ ମିଶିପାରନ୍ତି ନାହିଁ, ଅନ୍ୟମାନଙ୍କୁ ନିଜର ଦୁଃଖ ଯନ୍ତ୍ରଣା କହିପାରନ୍ତି ନାହିଁ, ନିଜ ଭିତରେ ରଖି ବହୁତ ସମୟ କାନ୍ଦିବା ଭଳି ପରିସ୍ଥିତିରେ ମଧ୍ୟ ରହିଥାନ୍ତି, ଯାହାକି ତାଙ୍କର ଗୋଟେ ନକାରାତ୍ମକ ଦିଗ। ମନ ଖୋଲି ନିଜର କଥା କାହା ଆଗରେ ନ କହିବା ହେତୁ ଜୀବନରେ ତାଙ୍କର ବହୁ ସମସ୍ୟା ମଧ୍ୟ ରହିଥାଏ ଏବଂ ନିଜ ଉପରେ ନିଜେ ପ୍ରତିଶୋଧ ନେବା ଭଳି ଉପାସ ରହିଯାଆନ୍ତି, ଚୁପ୍ ହେଇକି ବସିଯାଆନ୍ତି, ଗୋଟେ ଜାଗାରେ ଶୋଇକି ରୁହନ୍ତି ବା କାହା ସହିତ ବେଶୀ ମନ ଦୁଃଖ ଥିଲେ କଥା ହିଁ ହୁଅନ୍ତି ନାହିଁ, ଅନ୍ୟମାନଙ୍କଠୁ ଦୂରତା ମାପି ନିଅନ୍ତି। ଏହାଛଡ଼ା ଏକୁଟିଆ ରହିକି ବାରମ୍ବାର ସେଇ କଥାକୁ ଭାବିବା ପାଇଁ ଭଲ ପାଆନ୍ତି। ବନ୍ଧୁମାନେ, ଆପଣମାନେ ଯଦି କୁମ୍ଭ ରାଶିର, ତେବେ ଆପଣମାନେ କୁହନ୍ତୁ, ଏହିଭଳି ପରିସ୍ଥିତି ଆପଣଙ୍କ ଜୀବନରେ ହେଉଛି କି ନାହିଁ, କେତେ ଦୂର ଆପଣଙ୍କ ସହ ଏହା ମିଶୁଛି। ବେଳେବେଳେ କୁମ୍ଭ ରାଶିର ଲୋକମାନେ ଯେତେବେଳେ ଖୁସି ହେଇଯାଆନ୍ତି, ତାଙ୍କ ମନରେ ଯେତେବେଳେ ଖୁସି ଥାଏ, ବହୁତ ଏକ୍ସାଇଟେଡ଼୍ ହୁଅନ୍ତି, ବହୁତ ଖୁସି ହୁଅନ୍ତି, ହସି ଦିଅନ୍ତି ଏବଂ ତାଙ୍କ ହସଟା ଗୋଟେ ରଜା ହସ ଭଳି ଲାଗେ। କାରଣ ସବୁ ସମୟରେ ସେମାନେ ହସନ୍ତି ନାହିଁ, ଗମ୍ଭୀର ହେଇକି ଥାଆନ୍ତି। ତେଣୁ ଦିନିକିଆ ହସ ତାଙ୍କ ଓଠରେ ବହୁତ ସୁନ୍ଦର ଲାଗେ। ଆଉ ଯେତେବେଳେ ମନ କଥା ଖୋଲିକି କୁହନ୍ତି, ପ୍ରାୟ ସବୁ କହିଯାଆନ୍ତି। ଏକାଧାରରେ ଯେତିକି କଥା ଭିତରେ ରଖିଥିବେ, ମନ ଖୋଲିକି ଯେଉଁ ଲୋକକୁ ବିଶ୍ୱାସ କରନ୍ତି, ଭଲ ପାଆନ୍ତି, ତାକୁ କୁହନ୍ତି। ଏହାଛଡ଼ା କିନ୍ତୁ ସମସ୍ତଙ୍କୁ ନୁହେଁ, ବହୁତ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତି। ସେମାନେ ସାଧାରଣତଃ ବହୁତ ସମ୍ମାନ ପ୍ରେମୀ ଏବଂ ପ୍ରଶଂସା ପ୍ରେମୀ। ଆପଣ ଯଦି ତାଙ୍କ କାମ ପାଇଁ ତାଙ୍କୁ ବହୁତ ଟିକେ ପ୍ରଶଂସା କରନ୍ତି, ସେ ଆପଣଙ୍କ ପାଇଁ ଭଲ ଭଲ କାମ ସବୁ କରିଯାଆନ୍ତି। ଯଦି କାମ କରିକି ଆପଣଙ୍କଠୁ ଥରେ କେଉଁଠି ନିନ୍ଦା ଶୁଣିଥିବେ, ତେବେ ଆପଣଙ୍କଠୁ ଦୂରେଇ ରହିବା ପାଇଁ ଭଲ ପାଆନ୍ତି। ଏହାଛଡ଼ା ଯଦି ଆପଣ ତାଙ୍କୁ ଟିକେ ଖୁସି ଦେବେ, ତାଙ୍କୁ ଖୁସି କଲା ଭଳି କିଛି କାମ କରିବେ ଆଉ ଆପଣଙ୍କୁ ସେ ଭଲ ପାଇଗଲେ, ତେବେ ଆପଣଙ୍କ ପାଇଁ ପୁରା କଥାରେ କୁହନ୍ତିନି, ଅଣ୍ଟାରେ ହାତ ଦେଇକି ସବୁ କ୍ଷେତ୍ରରେ ଠିଆ ହେବେ। ଏହା ରହିଲା କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କର ନିଜସ୍ୱ କିଛିଟା ପରିଚୟ। ଆପଣଙ୍କୁ କେତେ ଦୂର ମିଶୁଛି ମୁଁ କହିପାରିବିନି। ଆପଣମାନେ କମେଣ୍ଟସରେ କୁହନ୍ତୁ, ଆପଣଙ୍କ ରାଶି କ'ଣ ଲେଖନ୍ତୁ, କେଉଁଠୁ ଦେଖୁଛନ୍ତି ଲେଖନ୍ତୁ ଏବଂ ପ୍ରତ୍ୟେକ ସମସ୍ୟାର ସମାଧାନ ପାଇଁ ଆପଏଣ୍ଟମେଣ୍ଟ ନେବା ପାଇଁ ଚାହୁଁଥିଲେ ମ୍ୟାନେଜରଙ୍କ ନମ୍ବର ଅଛି, କଲ୍ କରିକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଏବେ ବନ୍ଧୁମାନେ, ମୋର ଅନ୍ୟ ଚ୍ୟାନେଲ୍ ଦେଖିବା ପାଇଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ତେବେ ଆପଣଙ୍କର ରାଶି ଯଦି କୁମ୍ଭ ହେଇଥାଏ, ନିଶ୍ଚିନ୍ତ ଲେଖନ୍ତୁ ଜୟ ଜଗନ୍ନାଥ ଲେଖନ୍ତୁ, କେଉଁ ଜିଲ୍ଲାରୁ ଦେଖୁଛନ୍ତି ଲେଖନ୍ତୁ, ନିଜ ନାଁ ଲେଖନ୍ତୁ ବା ନିଜର ରାଶି ମଧ୍ୟ ଲେଖନ୍ତୁ। କୁମ୍ଭ ରାଶିର ଲୋକମାନେ ଗୋଟେ ସାଧାରଣ କଥା, ତାଙ୍କୁ ଯଦି ଆପଣ କିଛି ଲୋକଙ୍କ ସାମ୍ନାରେ ଅପମାନ କରି କହିଦିଅନ୍ତି, ସେ ସେଇଟା ସହଜରେ ଭୁଲି ପାରନ୍ତି ନାହିଁ। ଆପଣଙ୍କୁ କେତେବେଳେ ନା କେତେବେଳେ ସେ କଥାଟା କହିଥାନ୍ତି, ତମେ ମୋତେ ଏଇଆ କହିଥିଲ, ତେବେ ଯୁକ୍ତି ଲାଗିଥାଏ। ଦ୍ୱିତୀୟ କଥା, ଯଦି ବି କହିପାରନ୍ତି ନାହିଁ, ସେ ସବୁବେଳେ ଆପଣଙ୍କଠୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତି ବା ଆପଣଙ୍କୁ ମଧ୍ୟ ତାଙ୍କ ଲାଇଫରୁ ଦୂରେଇ ରଖିବା ପାଇଁକା ଚେଷ୍ଟା କରିଥାନ୍ତି। ଏହାଛଡ଼ା ତାଙ୍କୁ ବାରମ୍ବାର କେହି ବି କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରୁଥିଲେ, ଅପମାନ କରିବାକୁ ଚେଷ୍ଟା କରୁଥିଲେ, ସେ ଲୋକକୁ ସେ ସାରା ଜୀବନ କେବେ ବି ନିଜ ପାଖ ମାଡ଼ିବାକୁ ଦେବା ପାଇଁକା ଭଲ ପାଆନ୍ତି ନାହିଁ। ଏହା ହେଉଛି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ କଥା। ତେବେ କୁମ୍ଭ ରାଶିରେ ଆପଣଙ୍କର ମାର୍ଚ୍ଚ 29 ତାରିଖରୁ ଶନିଦେବ ମୀନ ରାଶିକୁ ଯାଇସାରିଛନ୍ତି, ଯାହାକି ଶନି ସାଢ଼େ ସାତି ଚାଲିଛି। କିନ୍ତୁ ଏଇଟା ହେଉଛି ଆପଣଙ୍କର ଶେଷ ସମୟ, ଅର୍ଥାତ୍ ଶନିଙ୍କର ତୃତୀୟ ପାଦ ଚାଲୁଛି। ଶେଷ ସମୟରେ ଶନି ଶୁଭ ଫଳ ଦେଇଥାନ୍ତି ବୋଲି କୁହାଯାଏ। ତେବେ ବୃହସ୍ପତି ଦେବ ମେ 14 ତାରିଖରୁ ଆପଣଙ୍କ ରାଶିରେ ପଞ୍ଚମ ସ୍ଥାନରେ ରହିଛନ୍ତି। କୁହାଯାଏ ପଞ୍ଚମସ୍ଥ ବୃହସ୍ପତି ଶୁଭକାରକ ହେଇଥାନ୍ତି, କାରଣ ପଞ୍ଚମ ଘର ପ୍ରେମର ଘର, ପଞ୍ଚମ ଘର ସନ୍ତାନର ଘର। ଏବଂ ରାହୁଦେବ 18 ମେ ଠାରୁ, 2025 ମସିହା 18 ମେ ଠାରୁ ଆପଣଙ୍କର ଘରେ ରହିଛନ୍ତି, ଯାହାକି ସିଏ କନ୍ୟା ରାଶିରୁ ସିଂହ ରାଶିକୁ ଯାଇଛନ୍ତି। ଆପଣଙ୍କ ଉପରେ ତାଙ୍କର ପ୍ରଭାବ ରହିଛି। କୁମ୍ଭ ରାଶି ଦେହରେ ଏହି ଯେଉଁ ରାହୁ ମହାଗ୍ରହର 18 ମାସ ପ୍ରଭାବ ରହିବ, କାରଣ ଶନିଦେବଙ୍କର 2.5 ବର୍ଷ ପ୍ରଭାବ, ଗୁରୁଦେବଙ୍କର ବର୍ଷେ ପ୍ରଭାବ, ରାହୁଦେବଙ୍କର 18 ମାସ ପ୍ରଭାବ ରହିଥାଏ ବା କେତୁଦେବଙ୍କର ମଧ୍ୟ 18 ବର୍ଷ 18 ମାସ ପ୍ରଭାବ ରହିଥାଏ। ରାହୁ କେତୁ ଛାୟାଗ୍ରହ ହୋଇଥାନ୍ତି, ତେଣୁ ତାଙ୍କୁ ଆପଣ ଭାବୁଥିବେ କିଛି କ୍ଷତିକାରକ ନୁହେଁ, କିନ୍ତୁ ରାହୁ କେତୁ ଛାୟାଗ୍ରହ ହୋଇଥିଲେ ମଧ୍ୟ ଜୀବନ ଧାରାକୁ ହଠାତ୍ ଲାଭବାନ କରନ୍ତି, ହଠାତ୍ ବର୍ବାଦ ମଧ୍ୟ କରନ୍ତି। ଗୋଟେ ମିନିଟ୍ରେ ରଙ୍କରୁ ରାଜା କରିଦିଅନ୍ତି, ଗୋଟେ ସେକେଣ୍ଡରେ ରାଜାକୁ ମାଟିରେ ମିଶିବା ପାଇଁ ମଧ୍ୟ ବାଧ୍ୟ କରିଦେଇଥାନ୍ତି। ଯେହେତୁ ଶନି ସାଢ଼େ ସାତିର ଶେଷ ଚରଣ ଚାଲିଛି ଏବଂ ରାହୁ ସେଥିରେ ପ୍ରବେଶ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ କିଛି ଭୟଙ୍କର ପରିସ୍ଥିତି ରହିଛି ବୋଲି କୁମ୍ଭ ରାଶିର ଲୋକମାନଙ୍କ ମଧ୍ୟରେ ଭୟ ସଞ୍ଚାର ହୋଇସାରିଛି। କିନ୍ତୁ ଏଠି ମୁଁ କହିବାକୁ ଚାହେଁ, ଜନ୍ମ ରାଶିକୁ ଦେଖୁଥିବା ରାହୁ ସବୁବେଳେ ମିଶ୍ରିତ ଫଳ ଦେଇଥାନ୍ତି, ଅର୍ଥାତ୍ ଅଧା ଶୁଭ ଅଧା ଅଶୁଭ। କିନ୍ତୁ ଆପଣଙ୍କ ପାଇଁ, ଖାସ୍ କରି କୁମ୍ଭ ରାଶି ପାଇଁ ରାହୁ ବର୍ତ୍ତମାନ ଶୁଭ ଫଳ।
ଫଳ ଦେବେ। ତାର କାରଣ ଗୁରୁ ରହିଛନ୍ତି ପଞ୍ଚମରେ। ପଞ୍ଚମରେ ବୃହସ୍ପତି ଯୋଗୁଁ ଆପଣଙ୍କର ସବୁ ଶୁଭକାରକ ହେବ। ଶନି ଆପଣଙ୍କର ଖରାପ ଦଶାରୁ ଶେଷ ଦଶାକୁ ଯାଇଛନ୍ତି, ଶେଷ ପର୍ଯ୍ୟାୟକୁ, ଯାହାକି ଶେଷ ସମୟରେ ଶନି ଘରୁ ବିଦା ହେବା ସମୟରେ ଭଲ ଭଲ ଫଳ ଦେଇକି ଯାଇଥାନ୍ତି। ଶନି ରାହୁଙ୍କ ଭିତରେ ମିତ୍ରପଣ ରହିଛି, ତେଣୁ ରାହୁ ମଧ୍ୟ ଆପଣଙ୍କୁ ମିତ୍ର ଭାବ ଦେଖେଇବେ। ଆପଣଙ୍କ ଜୀବନରେ ଅଟକିଥିବା କାମ ହେବ। ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ମନାନ୍ତର ରହିଥିଲା, ତାହା ଏବେ ପ୍ରେମରେ ପରିଣତ ହେବ। କାରଣ ପଞ୍ଚମ ଘରେ ବୃହସ୍ପତି, ଯିଏକି ପ୍ରେମକାରକ, ସନ୍ତାନକାରକ। ସନ୍ତାନମାନେ ଅବାଟକୁ ଯାଇଥିଲେ ବାଟକୁ ଆସିବେ, କଥା ଶୁଣୁନଥିଲେ କଥା ଶୁଣିବେ, ସନ୍ତାନ ହେଉନଥିଲେ ଏବେ ଯଦି ଚେଷ୍ଟା କରିବେ ସନ୍ତାନ ପ୍ରାପ୍ତି କରିପାରିବେ। ପିତାଙ୍କ ଉପରେ ଦେହ ଭଲ ରହୁନଥିଲା, ପିତା ମଧ୍ୟ ଭଲ ହେଇପାରିବେ। ଆପଣ ହାୟର ଏଜୁକେସନ୍ ପାଇପାରିବେ, ଉଚ୍ଚ ବିଦ୍ୟା ପ୍ରାପ୍ତି କରିପାରିବେ, କମ୍ପିଟେଟିଭ୍ ଏକ୍ଜାମରେ ସକ୍ସେସ୍ ପାଇବେ। ବିଦେଶକୁ ଯଦି କେହି ଚେଷ୍ଟା କରୁଛନ୍ତି, ବିଦେଶ ଗମନ ମଧ୍ୟ କରିପାରିବେ। ଏବଂ ଏହାଛଡ଼ା ସପ୍ତମ ସ୍ଥାନକୁ ରାହୁଙ୍କର ଦୃଷ୍ଟି ରହିଥିବା ହେତୁ ବିବାହ ଯାହାର ହେଉନଥିଲା ବିବାହ ହେବ। ବିଦେଶ ଯାତ୍ରା ମଧ୍ୟ ଅଚାନକ ହେଇପାରେ। ଯିଏ ବିଦେଶକୁ ଚାହୁଁନାହାନ୍ତି, ସେମାନେ ଆପଣଙ୍କ ଦେଶରେ, ଆପଣଙ୍କ ରାଜ୍ୟରେ ବିଭିନ୍ନ ସ୍ଥାନ ବୁଲିବା ପାଇଁ ଯିବେ। କିଛି ସମସ୍ୟାର ସମାଧାନ ମଧ୍ୟ ହେଇଯିବ। ଏହାଛଡ଼ା ଆପଣଙ୍କର lawyer, IT, doctor, counsellor, teacher, travel, ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍, ସୋସିଆଲ ମିଡ଼ିଆ, ତା ଛଡ଼ା ଷ୍ଟକ୍ ମାର୍କେଟ, ସେୟାର ମାର୍କେଟ, ଏଇସବୁ ଜିନିଷରେ ଯେଉଁମାନେ ଟ୍ରାଏ କରୁଥିଲେ, ରାହୁଙ୍କର 18 ମାସ ଚଳନ, ବୃହସ୍ପତିଙ୍କ ଶୁଭ ଦୃଷ୍ଟି ଯୋଗୁଁ ବା ଲଟେରୀ ପାଇଁ ଚେଷ୍ଟା କରୁଥିଲେ, ସେମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଫଳ ମିଳିବ। କିନ୍ତୁ ସପ୍ତମ ଦୃଷ୍ଟି କେତୁଙ୍କର ମଧ୍ୟ ସପ୍ତମ ସ୍ଥାନକୁ ରହିଛି, ଯାହାକି ଆପଣଙ୍କର ନୂଆ ବିବାହ ଯିଏ ଚାହୁଁଛନ୍ତି ହେଇଯିବ। ବିଦେଶ ଯାତ୍ରା ପାଇଁ ସପୋର୍ଟ, ଭିସା, ପାସପୋର୍ଟ ଏସବୁ ଲାଗିଯିବ। କିନ୍ତୁ ବିବାହରେ ମଧ୍ୟ ରାହୁ କେତୁ ଦୃଷ୍ଟି ରହୁଥିବାରୁ କିଛିଟା ସମସ୍ୟା, ଯେମିତିକି ବଡ଼ ଧରଣର ନହେଲେ ବି ହଠାତ୍ ପାଟିତୁଣ୍ଡ, ହଠାତ୍ କିଛି ମତଭେଦ, ହଠାତ୍ କିଛି ସନ୍ଦେହ ଆସିପାରେ, ଯାହାକୁ ଆପଣ ବୃହସ୍ପତି ରହିଛନ୍ତି, ବୁଦ୍ଧିମତା ସହ ସମାଧାନ ନିଶ୍ଚୟ କରିବେ ଏବଂ ବୁଦ୍ଧି ମଧ୍ୟ ଖର୍ଚ୍ଚ କରନ୍ତୁ। ଯେହେତୁ 18 ମାସ ରହୁଛନ୍ତି ରାହୁ, ଆପଣଙ୍କୁ ଉନ୍ନତି ଭଲ ଫଳ ଦେବେ। କାରଣ ରାହୁ ମଧ୍ୟ ବୁଦ୍ଧିକାରକ। ରାହୁ ହେଉଛନ୍ତି ବ୍ରେନ୍ ପାୱାର। ରାହୁଙ୍କୁ କେହି ଠକିବା ସହଜ ନୁହେଁ। ଆପଣଙ୍କୁ ଆଗୁଆ ଯେଉଁମାନେ ଠକିଥିଲେ, ହଇରାଣ କରିଥିଲେ, କୁମ୍ଭ ରାଶିର ଲୋକମାନେ ଆଜିକୁ 4-5 ବର୍ଷ ତଳୁ ବହୁତ ହଇରାଣ ହେଉଥିଲେ। ପ୍ରତ୍ୟେକ ଜାଗାରେ ମାନ ଅପମାନ ମିଳୁଥିଲା, ବହୁତ ଲୋକ ଠକୁଥିଲେ, ବହୁତ ଲୋକ ହଇରାଣ କରୁଥିଲେ। ଏବେ ରାହୁ ଆସିଛନ୍ତି, ଯାହାକି ବୁଦ୍ଧିର କାରକ। ଆପଣଙ୍କ ବ୍ରେନ୍ ସାର୍ପ ହେବ। ସେଇଭଳି ଲୋକଙ୍କୁ ଆପଣ ଚିହ୍ନି ପାରିବେ ଏବଂ ଇଟାର ପଥରର ଜବାବ ଆପଣ ଇଟାରେ ଦେବେ। ଏହାଛଡ଼ା ଆପଣ ମଧ୍ୟ ସେ ଲୋକଙ୍କୁ ଜାଣିପାରିବେ, କାରଣ ରାହୁଙ୍କୁ ଠକିବା ଏତେ ସହଜ ନୁହେଁ। ରାହୁ ହେଉଛନ୍ତି ଅନ୍ୟମାନଙ୍କୁ ଠକିବା, ଛଳନାରେ ପକାଇବା, ଛନ୍ଦ କପଟ କରିବାରେ ମାଷ୍ଟର ଡିଗ୍ରୀ ପାଇଛନ୍ତି। ତେଣୁ ଆପଣଙ୍କୁ ଏହି ସମୟରେ କେହି ଠକି ପାରିବେନି, କେହି ଛଳନାରେ ପକାଇ ପାରିବେନି। ବରଂ ଯେଉଁମାନେ ଠକିଛନ୍ତି ସେମାନେ ଏଇନା ସବୁ ଧରା ପଡ଼ିବେ। ଆପଣଙ୍କ ପାଇଁ ସାବଧାନୀ, ରାହୁ ଯେହେତୁ ରହିଛନ୍ତି, ସବୁ ଆପଣଙ୍କୁ ବୁଦ୍ଧି ଭଲ ରହିବ, ବ୍ରେନ୍ ସାର୍ପ ରହିବ, ଡେଭଲପମେଣ୍ଟ ରହିବ ପ୍ରତ୍ୟେକ କ୍ଷେତ୍ରରେ। କାରଣ ବୃହସ୍ପତି ଆପଣଙ୍କୁ କଣ୍ଟ୍ରୋଲ ମଧ୍ୟ କରୁଛନ୍ତି, ପଞ୍ଚମ ଭାବରେ ଅଛନ୍ତି। ଶନି ଶେଷ ପର୍ଯ୍ୟାୟରେ ଭଲ ଫଳ ଦେଉଛନ୍ତି, ମୋଟାମୋଟି ଭାବରେ ଆପଣଙ୍କୁ ରହିବ। କିନ୍ତୁ ରାହୁ ଥିଲାବେଳେ ଗୋଟେ ଅସୁବିଧା କ'ଣ ହୁଏ, ବେଳେବେଳେ ମନ ଭାରାକ୍ରାନ୍ତ ହେଇଯାଏ, ଚଞ୍ଚଳ ହେଇଯାଏ, ବିରକ୍ତିକର ହେଇଯାଏ ଏବଂ ବେଳେବେଳେ କ'ଣ କରନ୍ତି, ତରତରିଆ ହେଇକି ଆପଣ କିଛି ଫଇସଲା ନେଇଯାଆନ୍ତି, ଯାହା ଆପଣଙ୍କ ପାଇଁ ଅସୁବିଧାର କାରଣ ମଧ୍ୟ ହେଇପାରେ। ତାହା କିନ୍ତୁ ଖୁବ୍ କମ୍ ରହିଛି। ତେଣୁ ଆପଣ ଭାବିଚିନ୍ତି କାମ କରନ୍ତୁ। ବୟସ୍କ ବୁଦ୍ଧିମାନ ଲୋକ, ବିଜ୍ଞ ଏବଂ ଶିକ୍ଷିତ ଲୋକଙ୍କଠାରୁ ପରାମର୍ଶ ନେଇକି ଟଙ୍କା ଇନଭେଷ୍ଟ କରନ୍ତୁ ବା ଭଲ କିଛି କାର୍ଯ୍ୟରେ ନିବେଶ କରନ୍ତୁ ବା ଆପଣ ନିଜେ ଗତି କରନ୍ତୁ। ତେବେ ରାହୁଙ୍କର ଖରାପ ପ୍ରଭାବ, ଯାହାକି ମନକୁ ଚଞ୍ଚଳ କରିଦିଏ, ହଠାତ୍ ବହୁତ ଟଙ୍କା ଇନଭେଷ୍ଟ କରିଦେବେ, ହଠାତ୍ ଗୋଟେ କାମ ଆପଣଙ୍କ ପାଇଁ ଠିକ୍ ହେଇନଥିବ ଆରମ୍ଭ କରିଦେବେ, ସେଇ ସବୁ ଜିନିଷରୁ ଆପଣ ବଞ୍ଚି ରହିବେ ବୁଦ୍ଧି ବିଚାରିକି ଯଦି କାମ କରିବେ। ନଚେତ୍ ଶୁଭ ଫଳ ବହୁତ ରହିଛି, କେବଳ କିଛି କିଛି ମାତ୍ରାରେ ଆପଣ ଚଳଚଞ୍ଚଳ ହେଇଯିବାର ସୁଯୋଗ ରହିଛି। ତାକୁ କଣ୍ଟ୍ରୋଲ କରିକି ଭଲ ଲୋକଙ୍କଠୁ ଭଲ ମତ ନିଅନ୍ତୁ, ଡକୁମେଣ୍ଟ ପଢ଼ିକି ସାଇନ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କ ଜୀବନରେ ସବୁ ଶୁଭକାରକ ରହିଛି, ଡରିବାର କିଛି ନାହିଁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। କମେଣ୍ଟସ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଜୟ ଜଗନ୍ନାଥ ଲେଖନ୍ତୁ।